ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି 3rd September 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବେ, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 3rd September 2020ର important current affairs question answer video. ପ୍ରଥମ question, with which of the following BCCI has sign a 3-year deal as official partner of IPL? ନିମ୍ନଲିଖିତମାନଙ୍କର କେଉଁ କମ୍ପାନୀ ସହିତ ଆଇପିଏଲ୍ର 3 ବର୍ଷ ପାଇଁ ପାର୍ଟନର ହେବା ପାଇଁ ବିସିସିଆଇ ବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ଗୋଟିଏ ଡିଲ୍ ସାଇନ୍ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କ୍ରେଡ୍, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। ଭରସାଯୁକ୍ତ ବ୍ୟକ୍ତିତ୍ୱ ବ୍ୟାପାରୀମାନଙ୍କ ପାଇଁ ତା ସହିତ ସଂସ୍ଥାନର ଏକ ଡିଜିଟାଲ ଗ୍ରୁପ୍ କ୍ରେଡ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 2020ର ଆଧିକାରିକ ପାର୍ଟନର କରିଦିଆଗଲା। କମ୍ପାନୀ ଏବଂ ବିସିସିଆଇ ମଧ୍ୟରେ 3 ବର୍ଷର ଡିଲ୍ 19 ସେପ୍ଟେମ୍ବର 2020 ଠାରୁ ୟୁଏଇ ଠାରେ ଆଇପିଏଲ୍ର ଯେଉଁ ନୂତନ ସିଜନ୍ ଆରମ୍ଭ ହେବାକୁ ଯାଉଛି, ତାର ସହିତ ଆରମ୍ଭ ହେବ। ମାନେ ଏଇ ଯେଉଁ ଡିଲ୍ ତାଙ୍କର 3 ବର୍ଷ ପାଇଁ ହେଲା, 2020ର ଯେଉଁ 19 ସେପ୍ଟେମ୍ବର ଡିଲ୍ ମାନେ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି, ତା ସହିତ ଆରମ୍ଭ ହେବ। କ୍ରେଡ୍ କମ୍ପାନୀଟି ରହିଛି, କ୍ରେଡ୍ କମ୍ପାନୀର ବର୍ତ୍ତମାନ ଫାଉଣ୍ଡର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି କୁନାଲ ଶାହା। ଦ୍ୱିତୀୟ question, who among the following has been elected as the chairman of Press Trust of India, PTI? September 2020ରେ press trust of ଇଣ୍ଡିଆର ଅଧ୍ୟକ୍ଷ ରୂପରେ ନିମ୍ନଲିଖିତମାନଙ୍କ କାହାକୁ ଇଲେକ୍ଟେଡ୍ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅଭିକ ସରକାର, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ଏମିରେଟ୍ସର ସମ୍ପାଦକ ଏବଂ ଆନନ୍ଦ ବଜାର ଗ୍ରୁପ୍ ଅଫ୍ ପବ୍ଲିକେସନ୍ସର ଅଧ୍ୟାପକ ଅଭିକ ସରକାରଙ୍କୁ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଭାବରେ ଇଲେକ୍ଟେଡ୍ କରାଗଲା। ଅଭିକ ସରକାର ଏ ଯେଉଁ ନିର୍ବାଚନ କରାଯାଇଥିଲା ପିଟିଆଇର ଅଧ୍ୟକ୍ଷ ପାଇଁ, ପିଟିଆଇର ନିର୍ଦ୍ଦେଶକ ମଣ୍ଡଳ ଦ୍ୱାରା ଅନୁମୋଦିତ କରାଯାଇଥିଲେ। ଅଭିକ ସରକାର ପଞ୍ଜାବ କେଶରୀ ଗ୍ରୁପର ଯେଉଁ ନ୍ୟୁଜ୍ ପେପର ରହିଛି, ତାର ମୁଖ୍ୟ ସମ୍ପାଦକ ବିଜୟ କୁମାର ଚୋପ୍ରାଙ୍କର ସ୍ଥାନ ନେଲେ। ଅର୍ଥାତ୍ ବିଜୟ କୁମାର ଚୋପ୍ରା ଆଗରୁ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ। ଅଭିକ ସରକାର ଆଗରୁ ପେଙ୍ଗୁଇନ୍ ବୁକ୍ସର ଭାରତୀୟ ଯେଉଁ ସମକକ୍ଷ ରହିଛି ପେଙ୍ଗୁଇନ୍ ଇଣ୍ଡିଆର ସଂସ୍ଥାପକ ପ୍ରବନ୍ଧ ନିର୍ଦ୍ଦେଶକ ମଧ୍ୟ ଥିଲେ। 3 number question, who is the current chairman of Central Board of Direct Tax, CBDT? Central Board of Direct Tax ବା କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ର ବର୍ତ୍ତମାନ କିଏ ଅଧ୍ୟକ୍ଷ ଅଛନ୍ତି? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପ୍ରମୋଦ ଚନ୍ଦ୍ର ମୋଦି, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। ପ୍ରମୋଦ ଚନ୍ଦ୍ର ମୋଦିଙ୍କୁ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର board CBDT, Central Board of Direct ଟ୍ୟାକ୍ସର ଅଧ୍ୟକ୍ଷ ରୂପରେ ଫେବୃଆରୀ 2021 ପର୍ଯ୍ୟନ୍ତ ତାଙ୍କର ଯେଉଁ କାର୍ଯ୍ୟକାଳ ଥିଲା, 6 ମାସ ପାଇଁ ପୁଣି ଥରେ ବଢ଼େଇ ଦିଆଗଲା। 1982, 1982 ବ୍ୟାଚ୍ର ଭାରତୀୟ ରାଜସ୍ୱ ସେବା ଆୟକର ସଂସର୍ଗର ଅଧିକାରୀ ପ୍ରମୋଦ ଚନ୍ଦ୍ର ମୋଦିକୁ ଫେବୃଆରୀ 2019ରେ ସିବିଡିଟିର ପ୍ରମୁଖ ନିଯୁକ୍ତ କରାଯାଇଥିଲା। ତାଙ୍କୁ ଅଗଷ୍ଟ 2019ରେ ଏକ ବର୍ଷ ପାଇଁ 31 ଅଗଷ୍ଟ 2020 ପର୍ଯ୍ୟନ୍ତ ଏହି ପଦବୀରେ ପୁନଃନିଯୁକ୍ତ ମଧ୍ୟ କରାଯାଇଥିଲା। 4 number question, the Cycling Federation of India, CFI, is all set to host first ever cycling summit in the year dash. ତ ସିଏଫ୍ଆଇ ଯେଉଁ ରହିଛି, ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ, ପ୍ରଥମ ଥର ପାଇଁ ଭାରତରେ ସାଇକ୍ଲିଂ ସମିଟ୍ ଆୟୋଜନ କରିବାକୁ ଯାଉଛି। ତେବେ ଏହା କେଉଁ ମସିହାରେ ଏହି ସମିଟ୍ଟିକୁ ଆୟୋଜନ କରିବାକୁ ଯାଉଅଛି? ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି 2021, ମାନେ ଅପସନ୍ 1 ହେଉଛି ସଠିକ୍ answer. Cycling Federation of India, CFI, ଦେଶରେ ସାଇକେଲ ଚଲାଇବାର ଯେଉଁ ସଂସ୍କୃତି ରହିଛି, ତାକୁ ପ୍ରମୋଟ୍ କରିବା ଉଦ୍ଦେଶ୍ୟରେ 2021ରେ ପ୍ରଥମ ଥର ପାଇଁ ସାଇକ୍ଲିଂ ସମିଟ୍ର ଆୟୋଜନ କରିବ। ସେଥିପାଇଁ Cycling Federation of India, CFI, ଏ ଯେଉଁ ସାଇକ୍ଲିଂ ସମିଟ୍ କରିବ, ସେଥିପାଇଁ ଏକ ମାର୍କେଟିଂ ଏକ୍ସପ୍ଲୋରେସନ୍ ଫର୍ମ କଣ୍ଟ୍ରାକ୍ଟିକା ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ଏ ଯେଉଁ ସାଇକ୍ଲିଂ ସମିଟ୍ 2021 ଆୟୋଜନ କରାଯିବ ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ତରଫରୁ, ଏହା ଦିଲ୍ଲୀ, ମୁମ୍ବାଇ ଏବଂ ବାଙ୍ଗାଲୋର ଆୟୋଜନ କରିବେ। 5 number question, who among the following has assumed charge as the CMD of Hindustan Shipyard? September 2020ରେ ନିମ୍ନଲିଖିତମାନଙ୍କ କିଏ ରକ୍ଷା ସିପ୍ ବିଲ୍ଡର ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍ର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ପଦଭାର ଗ୍ରହଣ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହେମନ୍ତ ଖତ୍ରୀ, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ହେମନ୍ତ ଖତ୍ରୀ ଡିଫେନ୍ସ ସିପ୍ ବିଲ୍ଡର ବା ରକ୍ଷା ସିପ୍ ବିଲ୍ଡର ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍ର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ, CMD, chairman and managing director ରୂପରେ ପଦଭାର ଗ୍ରହଣ କଲେ। 6 number question, World Coconut Day is observed every year on? ପ୍ରତ୍ୟେକ ବର୍ଷ ବିଶ୍ୱ ନଡ଼ିଆ ଦିବସ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 2nd September, option 1 ହେଉଛି ସଠିକ୍ ଆନ୍ସର୍। ବିଶ୍ୱ ଶ୍ରୀଫଳ ବା ନଡ଼ିଆ ଦିବସ ପ୍ରତ୍ୟେକ ବର୍ଷ 2 ସେପ୍ଟେମ୍ବରରେ ପାଳନ କରାଯାଇଥାଏ। ଏହା 2009 ପରେ ଏସିଆ ପ୍ରଶାନ୍ତ ନଡ଼ିଆ ସମୁଦାୟ ବା ଯେଉଁ ଗ୍ରୁପ୍ ରହିଛି, ତା'ର ତତ୍ତ୍ୱାବଧାନରେ ପାଳନ କରାଯାଇ ଆସୁଅଛି, ଯାହାଦ୍ୱାରା କି ଏହାର ରୋପଣ ଫସଲ ବିଷୟରେ ଧ୍ୟାନ ଏବଂ ଜାଗୃତା ବଢ଼ିପାରିବ। ଭାରତରେ ନଡ଼ିଆର ଉତ୍ପାଦନରେ କେରଳ ସବୁଠାରୁ ଉପରେ ଅଟେ, କିନ୍ତୁ ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ଏହି କ୍ଷେତ୍ରରେ ମଧ୍ୟ ସବୁଠାରୁ ଉପରକୁ ଉଠୁଛନ୍ତି। ବର୍ତ୍ତମାନ ତାଙ୍କର ଡେଭଲପ୍ ହେଇ ଆସୁଛନ୍ତି ନଡ଼ିଆ ଉତ୍ପାଦନରେ। ତାମିଲନାଡ଼ୁରେ ବାର୍ଷିକ ଉତ୍ପାଦନ ପାଖାପାଖି 2 କୋଟି 17 ଲକ୍ଷ ନଡ଼ିଆ ବର୍ତ୍ତମାନ ହେଉଛି। କେବଳ ତାମିଲନାଡ଼ୁରେ 2 କୋଟି 17 ଲକ୍ଷ ନଡ଼ିଆ ବାର୍ଷିକ ଭାବରେ। 7 number question, who among the following has assumed charge as the new Election Commissioner, EC, of India? September 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭାରତର ନୂଆ ନିର୍ବାଚନ ଅଧିକାରୀ, ଇଲେକ୍ସନ୍ କମିଶନର ରୂପରେ ପଦଭାର ଗ୍ରହଣ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାଜୀବ କୁମାର, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। ରାଜୀବ କୁମାର ଭାରତର ନୂଆ ନିର୍ବାଚନ ଆୟୁକ୍ତ ବା ଅଧିକାରୀ ରୂପରେ ପଦଭାର ଗ୍ରହଣ କଲେ। ସେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ ଅରୋରା ଏବଂ ନିର୍ବାଚନ ଆୟୋଗ ସୁଶୀଲ ଚନ୍ଦ୍ରଙ୍କ ସହିତ ଭାରତର ନିର୍ବାଚନ ଆୟୋଗରେ ସାମିଲ ହେଲେ। ରାଜୀବ କୁମାର 1984 ବ୍ୟାଚ୍ର ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଧିକାରୀ ଅଟନ୍ତି। ଇଲେକ୍ସନ୍ କମିଶନର ରାଜୀବ କୁମାର 2015ରୁ 17ରେ ସ୍ଥାପନା ଅଧିକାରୀ, କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗର ଅଧିକାରୀ ମଧ୍ୟ ସେ ଆଗରୁ ରହିଆସିଛନ୍ତି। 8 number question, who among the following has assumed charge as the Chief of Material of the Indian Navy? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସେପ୍ଟେମ୍ବର 2020ରେ ଭାରତୀୟ ନୌସେନାର ସାଜ ସାମାନ ବା ମ୍ୟାଟେରିଆଲ ପ୍ରମୁଖ ରୂପରେ ପଦଭାର ଗ୍ରହଣ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଏସ୍ ଆର୍ ଶର୍ମା, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। ଆଡମିରାଲ ଏସ୍ ଆର୍ ଶର୍ମା ଭାରତୀୟ ନୌସେନାର ସାଜ ସାମାନ ବା ମ୍ୟାଟେରିଆଲ ପ୍ରମୁଖ ରୂପରେ ପଦଭାର ଗ୍ରହଣ କଲେ। 35 ବର୍ଷର ତାଙ୍କର କ୍ୟାରିୟର ସମୟରେ ଆଡମିରାଲ ଏସ୍ ଆର୍ ଶର୍ମା ଭାରତୀୟ ନୌସେନାର ଜାହାଜ ବିନ୍ଧ୍ୟଗିରି, ରାଣା, କୃଷ୍ଣା ଏବଂ ମୈସୁରରେ ବିଭିନ୍ନ କ୍ଷମତାରେ ସେ ସେବା କରିଛନ୍ତି। ତାଙ୍କର ବିଶିଷ୍ଟ ସେବା ମାନ୍ୟତା ମଧ୍ୟରେ ଆଡମିରାଲଙ୍କୁ ଅତି ବିଶିଷ୍ଟ ସେବା ପଦକ ଏବଂ ବିଶିଷ୍ଟ ସେବା ପଦକ ସହିତ ସମ୍ମାନିତ ମଧ୍ୟ କରାଯାଇଥିଲା। 9 number question, Coal India will invest over rupees dash lakh crore on development of nearly 500 projects. Coal India ପାଖାପାଖି 500 ପରିଯୋଜନାର ବିକାଶ ଉପରେ ନିମ୍ନଲିଖିତମାନଙ୍କରୁ କେତେ ଲକ୍ଷ କୋଟି ଟଙ୍କାର ନିବେଶ କରିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1.22 lakh crore, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। କୋଲ୍ ଇଣ୍ଡିଆ ଲିମିଟେଡ୍, ସିଆଇଏଲ୍, ପାଖାପାଖି 500 ପ୍ରୋଜେକ୍ଟସର ବିକାଶ ଉପରେ 1.22 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ନିବେଶ କରିବ। ଏହି ପରିଯୋଜନା ଗୁଡ଼ିକରେ ଦେଶରେ କୋଇଲାର ବୃଦ୍ଧି, ତା ସହିତ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ତା ସହିତ ପରିଯୋଜନାର ବିକାଶ, ଅନ୍ୱେଷଣ ଏବଂ ସ୍ୱଚ୍ଛ କୋଇଲାର ପ୍ରୌଦ୍ୟୋଗିକତା ସମ୍ବନ୍ଧିତ ଅଟେ। ମାନେ ଏହାଦ୍ୱାରା ଯେମିତି କୋଇଲାର ଉତ୍ପାଦନ ବଢ଼ିବ, ତା ସହିତ କୋଇଲାର ବିଭିନ୍ନ ପ୍ରକାର ସେକ୍ଟରରେ ଏହା ବିନିଯୋଗ କରିବ। ତେବେ ଯେଉଁ ନିବେଶ କରାଯାଉଛି, ଏହାର ଲକ୍ଷ୍ୟ ଆପଣମାନେ ଜାଣିପାରୁଥିବେ, ଭାରତକୁ କୋଇଲାର କ୍ଷେତ୍ରରେ ଆତ୍ମନିର୍ଭର କରିବାର ଲକ୍ଷ୍ୟ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। 2023ରୁ 2024 ପର୍ଯ୍ୟନ୍ତ 1 ବିଲିୟନ ଟନ୍ର ଉତ୍ପାଦନ ଲକ୍ଷ୍ୟ ହାସଲ କରିବା ମଧ୍ୟ ଏହାର ଉଦ୍ଦେଶ୍ୟ ରହିଛି। 10 number question, the Chief Minister of Odisha Naveen Patnaik has launched which of the following citizen centric application? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ଭବନରେ ଦୁଇଟି ନାଗରିକ କେନ୍ଦ୍ରିତ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲେ। ସେ ଦୁଇଟି ଆପ୍ଲିକେସନ୍ ନାମ କ'ଣ ଅଟେ? ତ ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆମ ସହର ସ୍ୱଚ୍ଛ ସହର ଓଡ଼ିଶା, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର୍। ବୋଥ୍ 1 ଆଣ୍ଡ 2 ହେଉଛି ସଠିକ୍ ଆନ୍ସର୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ଭବନରେ ଦୁଇଟି ନାଗରିକ କେନ୍ଦ୍ରିତ citizen centric mobile phone application ଆମ ସହର ଏବଂ ସ୍ୱଚ୍ଛ ସହର ଓଡ଼ିଶା ଲଞ୍ଚ କଲେ। ଏହାକୁ ସ୍ଥାନୀୟ ସ୍ୱଶାସନ ଦିବସ ବା ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେ ଅଛି, ସେ ଅବସରରେ ଲଞ୍ଚ କରାଯାଇଥିଲା। ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ବର୍ତ୍ତମାନ ଲେବାନନର କିଏ ପ୍ରଧାନମନ୍ତ୍ରୀ ହେବାକୁ ଯାଉଅଛନ୍ତି ବା ତାଙ୍କର ମାନେ ସେ ପ୍ରଧାନମନ୍ତ୍ରୀ ହେବାକୁ ରେଡ଼ି ହେଉଛନ୍ତି? ତ ସଠିକ୍ ଆନ୍ସର୍ ହେଉଛି ମୁସ୍ତାଫା ଆଡିବ୍। ମୁସ୍ତାଫା ଆଡିବ୍, ଯିଏକି ତାଙ୍କର ବ୍ୟାକିଂ ରହିଛି, ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ରେଡ଼ି ଅଛନ୍ତି ବର୍ତ୍ତମାନ ଲେବାନନର। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁସାରେ ସେପ୍ଟେମ୍ବର ମାସକୁ କେଉଁ ମାସ ଭାବରେ ପାଳନ କରାଯିବ? ତ ମୁଁ ଆପଣଙ୍କୁ ଅପସନ୍ ବି କହିଦେଉଛି, health month, law month, nutrition month, agricultural month. ତ କେଉଁ ମାସ ଭାବରେ ପାଳନ କରାଯିବ ସେପ୍ଟେମ୍ବର 2020କୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁସାରେ? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ, କାରଣ ଗତକାଲି କରେଣ୍ଟ ଆଫେୟାର୍ସରେ ଆମେ ଏହାକୁ ଡିସ୍କସନ୍ କରିଛେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important top 10 current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ ସେୟାର କରିବେ। ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ।